କଣ କଲୁ ତୁ ମହି ଭାଇ? ସୁକୁମାର ଉପରେ ତୁ ଏମିତି ପଥର ପକେଇଦେଲୁ।
ଆରେ ଆରେ, ତୁ ବୁଝୁନୁ, ତୁ କହିଲୁ ବୋଲି ମୁଁ ପକେଇଦେଲି ନା ଆଉ। ମୁଁ ନହେଲେ କଣ ସୁକୁମାର ଉପରେ ପଥର ପକେଇଥାନ୍ତି?
ସେ ବଞ୍ଚିଛି କି ମରିଛି ମୁଁ ତ ଜାଣିନି। ଚାଲ ଟିକେ ମହି ଭାଇ, ଦେଖିକି ଆସିବା।
ମୁଁ ଶୁଣିଥିଲି ଯୋଉ ପଥର ପକେଇ ଦେଇଥିଲି ତା ମୁଣ୍ଡ ଗିରି ଗୁରା ପିଚକି ଯାଇଛି, ସିଏ ଆଉ କୋଉ ବଞ୍ଚିଥିବ? ହାଣ୍ଡି ଘର ସରିବ ନା।
ନାହିଁ ହୋ, ସୁକୁମାର ମରିଥିଲେ ସାରା ଓଡ଼ିଶାର ହୁଲସ୍ଥୁଲ ହେଇସାରନ୍ତାଣି। ସେ ଶଳାଟି ବଞ୍ଚିଛି ଯାହାହେଲେ।
ମତେ କାହିଁ ଲାଗୁନି। ହଉ ଚାଲ ଦେଖିକି ଆଇବା।
କି ଅବସ୍ଥା କଲା! ଧର୍ମ ସହିବନି ରେ ମହି କଣ୍ଡୁ ସାମଲ, ଛୁଆଟାକୁ ଆଁ କରିକିନି ପକେଇ ଦେଇଛ।
ବଞ୍ଚିଛି ସୁକୁମାର।
ଏ ସୁକୁମାର, ଆଜି କଣ ଖାଇବୁ?
କିରା ଖାଇବୁ କହ?
କହ, ଦହି ପଚାରୁଛି, କଣ ଖାଇବୁ?
କିରା ଖାଇବୁ ବା?
ଏ ସୁକୁମାର।
ଶୁଣିଲାନି।
ଶୁଣିଲାନି। ଆଜି କଣ ଖାଇବୁ?
ପଣସ ଖାଇ।
କଣ?
ଏବେ କଣ ହବ ତାହେଲେ? ସିଏ ତ ତାହେଲେ ବଦଲା ଆମର ନବ ଆଉ।
ବଦଲା ନବ? ଶଳା ମୁଣ୍ଡର ଗିରିଟା ପିଚକି ଯାଇଛି, ଏଇଥର ବେକଟା ମୁରିକିରି ପକେଇଦେବି।
ପଣସ ଖାଇ।
ବଣସ ଖାଇବୁ? କାହାର ସେ ବଣସ ଖାଇବୁ? କଣ କହୁଛୁ, ଠିକ ସେ କହ।
ପଣସ ଖାଇ।
ଓହୋ, ପଣସ ଖାଇବି କହୁଛି। ଦହି।
ଏଇ ବଞ୍ଚିଛି ବଞ୍ଚିଛି, ଲୁଚି ପଡ ଲୁଚି ପଡ।
ହେଇଚିରେ ପୁଅ, ଦହି ଭାଇ ପଣସ ଚୋରି କରି ହାତରେ ତେଲ ମାରି ବାହାରିଲା ତରକାରୀ କରି ସୁକୁମାର ପାଇଁ। ହଉ କର। ଇଏ ବୁପା ଭାଇ, ମା ଭଉଣୀ ମାନେ ଦେଖ, ସୁକୁମାର ଖାଇବ ବୋଲି ଦହି ଭାଇ ଅଠା ସାଲୁ ବାଲୁ ହେଇକି ପଣସକୁ ଉଠେଇ ପକେଇକି କାଟି କୁଟାକି ପିସ୍ ପିସ୍ କରିକି ଗୋଟେ ପାତ୍ରରେ ରଖିଦେଲା। ରଖିଦେଲା ତ ଦେଲା, ତା ଉପରେ ପାଣି ଢାଳିକି କୁଚୁରୁ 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 କରିକି ଭଲ ଭାବରେ ଧୋଇଦେଲା। ହେଇ ଜଳିଲା ଚୁଲି, ଚୁଲିରେ ବସିଲା କଡ଼େଇ, କଡ଼େଇରେ ପଡ଼ିଲା ପାଣି, ତା ଉପରେ ପକେଇଦେଲା କିଛି ହଳଦୀ, ତା ଉପରେ ପକେଇଦେଲା ପଣସ, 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 ପଣସ। ହେଇଛି ରେ ପୁଅ, କିଛି ସମୟ ପରେ 50% ସିଝିକି ପଣସ ସେଣ୍ଡ। ବର୍ତ୍ତମାନ ଦହି ଭାଇ ତାକୁ ଛାଣି ନେଇକି ଗୋଟେ ପାତ୍ରରେ ରଖିଦେଲା। ହଁ, ରଖିଦେଲା। ରଖିଦେଲା ତ ଦେଲା, ତା ଉପରେ 2 ଚାମଚ କର୍ଣ୍ଣଫ୍ଲାୱାର ପକେଇଦେଲା, ଟିକେ ହଳଦୀ ପକେଇଦେଲା, ଟିକେ କଳା ଜିରା ପକେଇଦେଲା, କିଛି କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇଦେଲା, ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକେଇଦେଲା। ତାପରେ ତ ତଳ ଉପର କରିକି କୁଚୁରୁ କୁଚୁରୁ କରିକି ଭଲ ଭାବରେ ଗୋଳେଇ ଦେଲା। ଦେଲା ତ ଦେଲା, କଡ଼େଇଟା ବସେଇ ଦେଲା, ତେଲଟା ଢାଳି ଦେଲା, ତା ଉପରେ ଗୋଟି ଗୋଟି କରି ଗୋଟି ଗୋଟି କରି ପଣସକୁ ଛାଣିଦେଲା, ଛାଣିଦେଲା, ଛାଣିଦେଲା। ଇଏ ମା, ଦହି ଏରା କୋଉଠୁ ସବୁ ଶିଖିଛୁ ତୁ କି ମୋ ପାଇଁ ନ କରିକିନି ଖାଲି ସୁକୁମାର ପାଇଁ ମେହନତ କରୁଛୁ? ହଉ କର କର, ସୁକୁମାରଟାରୁ ତ ଗିରି ଫିରି ବାହାରି ଯାଇଛି, ଆଉ ତାକୁ କିଏ ଦେଖିବ ତମ ଛଡ଼ା। କିନ୍ତୁ ଏ ମଇକି କଣ୍ଡୁ ସାମଲକୁ ଛାଡ଼ିବାନି, ଖାଲି ସୁକୁମାର ଭଲ ହଉ। ରେ ପୁଅ, ପଣସ ଛଣାଛଣି ସରିଲା ପରେ ବର୍ତ୍ତମାନ ଆଳୁ ଛଣାଛଣି କାର୍ଯ୍ୟକ୍ରମ କରୁଛନ୍ତି ଦହି ଭାଇ, କାହିଁକି ନା ସୁକୁମାରକୁ ଭଲ ଲାଗେ ଆଳୁ। ହେଇଛି ରେ ପୁଅ, ଦହି ଭାଇ ପକେଇଲା ଜିରା, ପକେଇଲା କଚ କଚ କଟା ହେଇଥିବା ପିଆଜ, ପୁଣି କଟର କଟର ଭାଜିଦେଲା। ଭାଜିଦେଲା ତ ଦେଲା, ତାପରେ ଟିକେ ଲୁଣ ପକେଇଦେଲା, 2ଟା ତେଜପତ୍ର ପକେଇଦେଲା, ପୁଣି କଟର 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 ସେଣ୍ଡା କରିଦେଲା। ବର୍ତ୍ତମାନ ତାପରେ ଅଦା ରସୁଣ ପେଷ୍ଟ ବଡ଼ ଚାମଚଟେ ପକେଇଦେଲା, ପୁଣି କଟର କଟର କରିଦେଲା। ସେକ୍ସି ସେକ୍ସି ଟମାଟର ପକେଇକି ପୁଣି କଟର କଟର କରିକି ଭଲ ଭାବରେ ଟମାଟରକୁ ସେଣ୍ଡା କରିଦେଲା। ତାପରେ କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ତାପରେ କିଛି ଧନିଆ ଗୁଣ୍ଡ, ତାପରେ କିଛି ପାଣି ଦେଇକି କଟର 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 ତଳ ଉପର କି ମସଲାକୁ ପୁରା ସେଣ୍ଡା କରିଦେଲା ଦହି ଭାଇ। ବପା ମା, ଏଇଭଳିଆ ଭଲ ପାଇବା। ଓହୋ, ଚିକେନ ମସଲା ମ ଟିକେ ଚିକେନ ଚିକେନ ଫିଲ୍ ହବ ବୋଲି। ଆଉ ବର୍ତ୍ତମାନ ମସଲା ସେନସେଣ୍ଡା ହେଇଗଲା ପରେ ଦହି ଭାଇ ତା ଉପରେ ଆଳୁକୁ ପଣସ ପକେଇଦେଲା, ଭଲ ଭାବରେ କଷିଦେଲା, କିଛି ଭେସୁଙ୍ଗା ପତ୍ର ପକେଇଦେଲା, ପୁଣି ତଳ ଉପର କରିକି ପାଟିରୁ ନାଳ ବହି ଯାଉଛି। ବର୍ତ୍ତମାନ ସେନସେଣ୍ଡା ହେଇଗଲା। ନେ ସୁକୁମାରକୁ ଖୁଆଇ ଦବୁ। କଥାରେ କଥାରେ ସୁକୁମାର କଥା ଭୁଲି ଯାଇଥିଲି।
बट्टी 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 बट्टी।
ଓ କଟି କଟି।
मान मेरी भाई मान जा,